ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେ ଜନ୍ମକୁଣ୍ଡଳୀରେ ସନ୍ତାନ ଯୋଗ ରହିଛି କି ନାହିଁ। ତେଣୁ ସନ୍ତାନ ଏପରି ଏକ ଶବ୍ଦ ଯାହା ମାତା ପିତାଙ୍କ ଠାରୁ ଅଧିକ କେହି ବୁଝିପାରନ୍ତି ନାହିଁ। ବିବାହର କିଛି ଦିନ ପରେ ଦମ୍ପତି ସନ୍ତାନ ସୁଖ ଇଚ୍ଛା କାମନା କରିଥାନ୍ତି। ଏହି ସନ୍ତାନ ସୁଖ ପ୍ରାପ୍ତିର ଯୋଗ ସେମାନଙ୍କ ପାଇଁ ରହିଛି କି ନ ରହିଛି, ତାହା ଜନ୍ମକୁଣ୍ଡଳୀ ବିଶ୍ଳେଷଣ କଲେ ଜଣାପଡ଼ିଥାଏ। ତେବେ ଆମେ କିପରି ଜାଣିବା ଯେ ଏ କୁଣ୍ଡଳୀ ମଧ୍ୟରେ ସନ୍ତାନର ଯୋଗ ରହିଛି କି ନାହିଁ, ଏ ଦମ୍ପତି ସନ୍ତାନ ସୁଖ ପ୍ରାପ୍ତ କରିପାରିବେ କି ନାହିଁ? ତେଣୁ ସବିଶେଷ ଆଲୋଚନା କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ କୁଣ୍ଡଳୀ ଚକ୍ର ମଧ୍ୟରେ ପଞ୍ଚମ ଭାବଟି, ଆପଣଙ୍କ କୁଣ୍ଡଳୀ ଚକ୍ରର ପଞ୍ଚମ ଭାବଟି ସନ୍ତାନ କ୍ଷେତ୍ର ଅଟେ। ତେଣୁ ଯଦି ଆପଣଙ୍କର ପଞ୍ଚମ ଭାବର ଗ୍ରହ, ପଞ୍ଚମ ଭାବସ୍ଥିତ ଗ୍ରହ ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଥିବା ଗ୍ରହ ଏବଂ ପଞ୍ଚମ ଗ୍ରହଙ୍କ ସହ ଯେଉଁ ଗ୍ରହଟି ଏକତ୍ରିତ ହୋଇଥାଏ, ବ୍ୟକ୍ତିର ସନ୍ତାନ ପ୍ରାପ୍ତି ବିଷୟରେ ସେଇମାନଙ୍କ ଠାରୁ ହିଁ ସୂଚନା ମିଳେ ଯେ ବ୍ୟକ୍ତି ବିଶେଷ ସନ୍ତାନ ପ୍ରାପ୍ତ କରିପାରିବେ ବା ସନ୍ତାନ ପ୍ରାପ୍ତି କରିବାର ଯୋଗ ଏ କୁଣ୍ଡଳୀରେ ନାହିଁ। ଦ୍ୱିତୀୟତଃ, କୌଣସି କୁଣ୍ଡଳୀରେ ସନ୍ତାନ ବିଷୟରେ ବିଶ୍ଳେଷଣ ଯଦି ଆପଣ ଜାତକ ବା କୁଣ୍ଡଳୀକୁ କରୁଥାନ୍ତି, ସେ ବିଷୟରେ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଦେଖିବାର ଅଛି ଯେ ଗୁରୁ ଜନ୍ମ କୁଣ୍ଡଳୀର କେଉଁ ସ୍ଥାନରେ ଅଛନ୍ତି। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳର ପ୍ରଦାନ କରନ୍ତି ଦେବଗୁରୁ ବୃହସ୍ପତି। ତେଣୁ ସନ୍ତାନ କାରକ ମଧ୍ୟ ଗୁରୁ। ତେଣୁ ମେଷ, ମିଥୁନ, ସିଂହ, କନ୍ୟା ଏ ରାଶି ପ୍ରସବ ରାଶି। ବୃଷ, କର୍କଟ, ବିଛା, ଧନୁ, ମୀନ ଏ ରାଶି ଅଧିକ ପ୍ରସବ ରାଶି। ତେଣୁ ପଞ୍ଚମ କିମ୍ବା କୁଣ୍ଡଳୀ ଚକ୍ରର ସପ୍ତମ ସ୍ଥାନରେ ସୂର୍ଯ୍ୟ ଓ ରାହୁ ଯଦି ଏକ ହୋଇଥାନ୍ତି, କୁଣ୍ଡଳୀ ଚକ୍ରରେ ପଞ୍ଚମ କିମ୍ବା ସପ୍ତମ ସ୍ଥାନରେ ସୂର୍ଯ୍ୟ ଯଦି ରାହୁ ସହିତ ଏକ ସାଥିରେ ଥାନ୍ତି ବା ଦ୍ୱାଦଶ ସ୍ଥାନର ସ୍ୱାମୀ ଗ୍ରହ, ଜନ୍ମକୁଣ୍ଡଳୀର ଦ୍ୱାଦଶ ସ୍ଥାନର ସ୍ୱାମୀ ଗ୍ରହ ଯଦି ପଞ୍ଚମ ଭାବରେ ବା ପଞ୍ଚମ ଭାବ ସ୍ୱାମୀ ଗ୍ରହ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି ଏବଂ କ୍ରୂର ଗ୍ରହଙ୍କର ଦୃଷ୍ଟିରେ ଥାନ୍ତି, ତେବେ ନବଦମ୍ପତିକୁ ସନ୍ତାନ ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ପଞ୍ଚମେଶ ପାପ ଗ୍ରହଙ୍କ ସହ କିମ୍ବା ପାପ ଗ୍ରହଙ୍କ ଦୃଷ୍ଟିରେ କିମ୍ବା ପାପ ଗ୍ରହ ଯୁକ୍ତ ହେଇଥାନ୍ତି, ତେବେ ମଧ୍ୟ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ସନ୍ତାନ ମିଳିବା କଷ୍ଟ ହୋଇଥାଏ। ଯଦି କନ୍ୟାର କୁଣ୍ଡଳୀ ମଧ୍ୟରେ ଦଶମରେ ମଙ୍ଗଳ, ପଞ୍ଚମରେ ଶନି, ଦ୍ୱିତୀୟ ଏକାଦଶରେ ରାହୁ ଅବସ୍ଥାନ କରିଥାନ୍ତି, ତେବେ କନ୍ୟାଟିର ବାରମ୍ବାର ଗର୍ଭପାତ ମଧ୍ୟ ହୋଇଥାଏ। ଯଦି ପଞ୍ଚମେଶ ଅଶୁଭ ନକ୍ଷତ୍ରରେ ଥାନ୍ତି, ତେବେ ମଧ୍ୟ ସନ୍ତାନ ପ୍ରାପ୍ତିରେ ବାଧା ହୋଇଥାଏ। ଯଦି ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବରେ ଶନି ମଙ୍ଗଳଙ୍କ ସହ ବା ଶନି ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ତେବେ ମଧ୍ୟ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଯେଉଁ କୁଣ୍ଡଳୀ ମଧ୍ୟରେ ସନ୍ତାନ ସୃଷ୍ଟି ହେବାରେ ବାଧା ସୃଷ୍ଟି ହେଉଥାଏ, ବା ସନ୍ତାନ ହେବା ବିଳମ୍ବ ହେଉଥାଏ ବା ସନ୍ତାନ ହେବାରେ କିଛି ସମୟ ଚାଲିଗଲା ପରେ ମଧ୍ୟ, ବିବାହର ଅନେକ ବର୍ଷ ଗଲା ପରେ ମଧ୍ୟ ସନ୍ତାନ ସୃଷ୍ଟି ହୋଇପାରୁନାହିଁ, ତେବେ ଆପଣ ନିଜର ଜନ୍ମକୁଣ୍ଡଳୀକୁ ସଠିକ୍ ଭାବେ ବିଚାର କରାନ୍ତୁ ଏବଂ ସେ ଅନୁପାତର ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ କୁଣ୍ଡଳୀ ପାଇଁ ଆବଶ୍ୟକ। କାରଣ ସବୁ କୁଣ୍ଡଳୀ ପାଇଁ ସନ୍ତାନ ନିମନ୍ତେ ଗୋଟିଏ ପ୍ରତିକାରର ବ୍ୟବସ୍ଥା ନଥାଏ। ଯଦି ଆପଣଙ୍କର ସନ୍ତାନ ହେବାରେ ବିଳମ୍ବ ଘଟୁଥାଏ ବା ବିବାହର 2 ବର୍ଷ, 3 ବର୍ଷ, 5 ବର୍ଷ ପରେ ଯଦି ସନ୍ତାନ ନ ହେଉଥାଏ, ତେବେ ଉପଯୁକ୍ତ ପଣ୍ଡିତମାନଙ୍କ ସହ ପରାମର୍ଶ କରି ନିଜର ଜନ୍ମକୁଣ୍ଡଳୀକୁ ଦେଖନ୍ତୁ। ଯଦି ଆମ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ସହିତ ଯୋଡ଼ି ହେବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।